ଆଜିକାଲି ପ୍ରାୟ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ଆଉ ଲୋକେ ତାଙ୍କ ଫୋନ୍ରେ ଅନେକ ପ୍ରକାର ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଏବେ ଆପଣମାନେ ଦେଖିଥିବେ, ଲୋକେ ଜିଓ ଏବଂ ଏୟାରଟେଲ୍ ସିମ୍ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଏବେ ଆସିଥିବା ଖବର ଅନୁସାରେ କେଉଁ ସିମ୍ କାର୍ଡ଼ ବ୍ୟବହାର କଲେ କମ୍ ଟଙ୍କାରେ ଲାଭ ପାଇପାରିବେ, ଆସନ୍ତୁ ଜାଣିବା। କାହାର ରିଚାର୍ଜ ପ୍ଲାନ୍ ଶସ୍ତା ରହିଛି, ତାହା ଜାଣିପାରିବେ। ଜିଓ ଏବଂ ଏୟାରଟେଲ୍ ଗ୍ରାହକମାନେ ଏ ବିଷୟରେ ଜାଣିବା ଦରକାର। ନୂଆ ପ୍ଲାନ୍ ଆଣିଛନ୍ତି କମ୍ପାନୀ। ଯେଉଁମାନେ କେବଳ ସିମ୍କୁ ଆକ୍ଟିଭ୍ ରଖିବାକୁ ଚାହୁଁଛନ୍ତି କିମ୍ବା ଭଏସ୍ କଲିଂ ସୁବିଧା ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ଟି ରହିଛି। ଏ ଭିତରେ ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ଆସିଛି। ଗ୍ରାହକଙ୍କ ମନରେ ପ୍ରଶ୍ନ ଆସୁଛି କି ଜିଓ ନା ଏୟାରଟେଲ୍, କେଉଁ ସିମ୍ ଅଧିକ ଲାଭବାନ ସୁବିଧା ଆଣିଦେଇଛି? ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବାକୁ ଦୁଇଟି ଯୋଜନା ଆଣିଦେଇଛି ଜିଓ ଟେଲିକମ୍ କମ୍ପାନୀ। 458 ଟଙ୍କାର ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନେ 84 ଦିନ ପାଇଁ ଏହି ଯୋଜନାର ଲାଭ ଉଠାଇପାରିବେ। ଏଥିରେ 1000 ମେସେଜ ପାଇପାରିବେ, କିନ୍ତୁ ଅଧିକ ଡାଟା ପାଇପାରିବେ ନାହିଁ। କେବଳ ଅନଲିମିଟେଡ୍ କଲ୍ ଏହି ପ୍ଲାନ୍ରେ ମିଳିବ। ଏହା ସହ ଆଉ ଏକ ପ୍ଲାନ୍ ହେଉଛି 1958 ଟଙ୍କାରେ ଏକ ବର୍ଷ ପାଇଁ ଲାଭ ଉଠାଇପାରିବେ। ଏଥିରେ ଇଣ୍ଟରନେଟ୍ ସୁବିଧା ଗ୍ରାହକମାନେ ପାଇପାରିବେ ନାହିଁ। ସେଭଳି ଏୟାରଟେଲ୍ ଟେଲିକମ୍ କମ୍ପାନୀ 449 ଟଙ୍କାରେ ଅନଲିମିଟେଡ୍ କଲିଂ ସହ 900 ମେସେଜ ଆଉ 7 ଜିବି ଡାଟା 84 ଦିନ ପାଇଁ ଗ୍ରାହକ ପାଇ। ସେଭଳି ଏୟାରଟେଲ୍ ଟେଲିକମ୍ କମ୍ପାନୀ 449 ଟଙ୍କାରେ ଅନଲିମିଟେଡ୍ କଲିଂ ସହ 900 ମେସେଜ ଆଉ 7 ଜିବି ଡାଟା 84 ଦିନ ପାଇଁ ଗ୍ରାହକ ପାଇପାରିବେ। ଏହା ସହ ଆଉ ଏକ ଯୋଜନା ହେଉଛି 1959 ଟଙ୍କାରେ ଏକ ବର୍ଷ ପାଇଁ 30 ଜିବି ଡାଟା ଏକ ବର୍ଷ ପାଇଁ ପାଇପାରିବେ। ଏବେ ଜିଓ କମ୍ପାନୀ ଆଉ ଏୟାରଟେଲ୍ ଟେଲିକମ୍ କମ୍ପାନୀ ଏହି ସୁବିଧା ଆଣିଛନ୍ତି। ଏବେ ଗ୍ରାହକମାନେ ତାଙ୍କ ଇଚ୍ଛା ଅନୁସାରେ ସିମ୍ ବ୍ୟବହାର କରି ରିଚାର୍ଜ କରି ଲାଭ ପାଇପାରିବେ। Bureau report, RCN Odia.